କମିଟି, ଏଇ ଯେଉଁ ଜିଲ୍ଲା କମିଟି ଏବଂ ବ୍ଲକ କମିଟିର ସଭ୍ୟ ସଭ୍ୟମାନେ ଆସୁଛନ୍ତି, ସେଇ କାର୍ଯ୍ୟକ୍ରମକୁ ଆମେ ପୂର୍ବତନ ସାଂସଦ ଆମର ପ୍ରିୟ ଶୁଭେଚ୍ଛୁ ରବୀନ୍ଦ୍ର ସାର୍ଙ୍କୁ ଅନୁରୋଧ କରିଥିଲୁ ଏବଂ ସେ ସମୟ ଦେଇଥିଲେ 9ରୁ 10 ଭିତରେ କିଛି ସମୟ ଦେବେ ବୋଲି। ତେଣୁ ସମସ୍ତେ ତାଙ୍କୁ ଆମେ ସାକ୍ଷାତ କରିପାରିଲେ ନାହିଁ, ବିଭିନ୍ନ ଜାଗାରେ ବିଭିନ୍ନ ବାଟ ରହିଛନ୍ତି। କାଲି ଆମେ ରାଜ୍ୟ ସ୍ତରର ତିନି ଚାରୋଟି ନିବେଦନ ଦେଇଥିଲୁ। ଜିଲ୍ଲା ସ୍ତରରେ ଏଇ ସମସ୍ୟା ଆମେ ସାର୍ଙ୍କ ନିକଟରେ ନମ୍ରତା ସହିତ ଉପସ୍ଥାପନ କରୁଛୁ। ଜିଲ୍ଲାପାଳ ବାଲେଶ୍ୱରଙ୍କୁ ଆମେ ଦେଇଥିଲୁ 3 ମାସ ତଳେ, ସାର୍ଙ୍କୁ ମଧ୍ୟ ଗୋଟିଏ ଆମେ ଅର୍ପଣ କରୁଛୁ। ଆଉ ବାକି କଥା ହେଲା, ସାର୍ଙ୍କର ବହୁତ ବହୁତ ପ୍ରଚ୍ଛନ୍ନ ହାତ ଅଛି ଏ ପଛରେ। ଆଜି ଆଉ କହିବାର ସମୟ ନାହିଁ, କାରଣ ଯେଉଁ ଲୋକ ଆମକୁ ସାରା ଓଡ଼ିଶାରେ ଶୁଭେଚ୍ଛା ଦେଉଛନ୍ତି ସେ ଆଉ କେହି ନୁହନ୍ତି, ସାର୍ଙ୍କର ଅତି ପ୍ରିୟ ମଣିଷ ବିଧାୟକ ଯାଜପୁର, ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ। ଏବଂ ତାଙ୍କର ପ୍ରଚେଷ୍ଟାରେ ମାସକୁ 10 ଦିନ, ବର୍ଷକୁ 100 ଦିନ କାର୍ଯ୍ୟ ପାଇବା ପାଇଁ 19 ମସିହା ଜାନୁଆରୀ 11ରୁ ପ୍ରାବଧାନ ସ୍ପଷ୍ଟ ହୋଇଛି। ବିଭିନ୍ନ ଜିଲ୍ଲାରେ ମଧ୍ୟ ପିଲା କିଛି କିଛି ପାଇକି 70-80% ପିଲା ଖୁସିରେ ଅଛନ୍ତି। କିନ୍ତୁ ବାକି ବାଲେଶ୍ୱର ଜିଲ୍ଲାରେ ଆମେ ପାଖାପାଖି 3770 ଇଣ୍ଟରନେଟ୍ରେ ଶୋ କରୁଛି, 4000 ପାଖାପାଖି ପିଲା ଆମେ ପ୍ରତି ଗାଁରେ ଦୁଇ ଜଣ, ଜଣେ ଭାଇ ଜଣେ ଭଉଣୀ। ତାର କର୍ମକର୍ତ୍ତା ସ୍ତରୀୟ ମିଟିଂ ଆଜି ଅଛି। ପ୍ରତି ବ୍ଲକରୁ କର୍ମକର୍ତ୍ତା ଆସିବେ, ଜିଲ୍ଲା କର୍ମକର୍ତ୍ତା ଆସିବେ ଏବଂ ସେମାନେ ସମସ୍ତଙ୍କ ତରଫରୁ ଆମେ ନିବେଦନ ଜଣାଉଛୁ ଯେ ଏ ଜିଲ୍ଲାରେ ତାର ସେଇ ପ୍ରାବଧାନ ଗୁଡ଼ିକ ବ୍ୟତିକ୍ରମ ହେଉଛି। ମୁଁ ତାର ସମସ୍ତ ତଥ୍ୟ ପ୍ରମାଣ ସାର୍ଙ୍କ ପାଖରେ ଅର୍ପଣ କରିଛି, ପ୍ରମାଣ ସହିତ ବିଭିନ୍ନ ଚିଠିପତ୍ର ମଧ୍ୟ ଯୋଡ଼ିଛି। ତେଣୁ ସମସ୍ତଙ୍କୁ ନିବେଦନ କରିବୁ ଯେ ସାର୍, ଏଇ ଜିଲ୍ଲାରେ କେମିତି 4000 ପିଲା, ଏଠି ତ ମାସିକ ଦରମା ପ୍ରୋତ୍ସାହନର କଥା ଉଠିଲା ନାହିଁ, ତେଣୁ ମାସକୁ ଗ୍ୟାରେଣ୍ଟେଡ଼ 10 ଡେଜ୍ର କଥା ଉଠିଥିଲା ଏବଂ ଚିଠି ମଧ୍ୟ ସେୟା ହେଇଛି। ଏବେ ମଧ୍ୟ ତାର ରିମାଇଣ୍ଡର ଗୁଡ଼ିକ ତା ଭିତରେ ଯୋଡ଼ାଯାଇଛି। ତେଣୁ ଏ ଜିଲ୍ଲାରେ ଆପଣଙ୍କ ସହାୟତାରେ ପ୍ରଶାସନକୁ ଟିକେ ଯାହା ସତ୍ୟ ଆଧାରିତ ଅଛି ଗାଇଡ଼ଲାଇନ୍, ତାକୁ ପାଳନ କରିବା ପାଇଁ ଆମେ ନିବେଦନ କରାଇବୁ। ତେଣୁ ସାର୍, ଆମେ କାଲି ବି କହିଥିଲୁ, ଆଜି ବି ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ପ୍ରଶାସନ ଚାହିଁଲେ ନିୟମ ଅନୁଯାୟୀ ଯେତିକି ପ୍ରାପ୍ୟ ଆମେ କାମ କରିକି ପାଇପାରିବୁ, ସେତିକି ସହାୟତା ଚାହୁଁଛୁ। ବାକି ରାଜ୍ୟ ସ୍ତରରେ ଆପଣଙ୍କର ଯଥେଷ୍ଟ ଭାବରେ ସାର୍ଙ୍କର ପରାମର୍ଶକୁ ବିଭିନ୍ନ ମହଲରେ ଗ୍ରହଣ କରାଯାଉଛି। ସାର୍ କେବଳ ଜଣେ ପୂର୍ବତନ ସାଂସଦ ନଥିଲେ, ବୃକ୍ଷରୋପଣଠୁ ଆରମ୍ଭ କରି ସମାଜସେବାର ବିଭିନ୍ନ କାର୍ଯ୍ୟକ୍ରମରେ ଆମେ 15 ବର୍ଷ 20 ବର୍ଷ ତଳୁ ଆମେ ଅନୁଧ୍ୟାନ କରିଛୁ। ତେଣୁ ସେଇ ପ୍ରକାର କଥାକୁ ଆମେ ଭିତ୍ତି କରିକି ଆପଣଙ୍କର ପଲିସି ମେକିଂରେ ଯେଉଁ ପରାମର୍ଶ ଦେବା ପାଇଁ ଅନୁରୋଧ କରିବୁ। କୋଭିଡ଼ ସହାୟତା ଆକାରରେ ବିଭିନ୍ନ କାଟେଗୋରୀର ଲୋକମାନେ, 9 10 କାଟେଗୋରୀ ଲୋକମାନେ ସାରା ଓଡ଼ିଶାରେ ପ୍ରାପ୍ତ ହୋଇସାରିଲେଣି। ଆମେ ସାର୍ ଯେତିକି କାମ ପାଇବା କଥା, ପ୍ରାୟ ବହୁତ ପିଲା, 99% ପିଲା ଓଡ଼ିଶାରେ ପାଇନାହୁଁ ତାର ନିୟମ ଅନୁସାରେ। ତେଣୁ ଆମକୁ ମଧ୍ୟ ସହାୟତା ପ୍ରଦାନ କରିବା ପାଇଁ କୋଭିଡ଼ ସହାୟତା ଯଥାସମ୍ଭବ ଆମେ ପ୍ରାର୍ଥନା କରିଛୁ। କାଲି ମଧ୍ୟ ଲେଖିକି ଦେଇଛୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ମଧ୍ୟ ତାର ଏକ ନକଲ ଦେଇଛୁ। ତେଣୁ ରାଜ୍ୟସ୍ତରରେ ସେତିକି ସହାୟତା ଏବଂ ଜିଲ୍ଲା ସ୍ତରରେ ସମସ୍ତ ଗାଇଡ଼ଲାଇନକୁ ପଞ୍ଚାୟତ, ବ୍ଲକ, ଗାଁ ପର୍ଯ୍ୟନ୍ତ ମାନିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର ଗାଇଡ଼ଲାଇନରେ, ସେତକକୁ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟକାରୀ କରିବା ଏବଂ ରାଜ୍ୟସ୍ତରରେ ଆମର ପ୍ରାର୍ଥନାକୁ ଶୁଣିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ସହାୟ ହେବା, ଏ ଦୁଇଟି ନିବେଦନ ଆମେ ଆପଣଙ୍କ ଆଗରେ ଜଣାଉଛୁ। ଜୟ ଜଗନ୍ନାଥ। ଆଉ ଆପଣଙ୍କ ପରାମର୍ଶ ଉପଦେଶ ଆମେ ନେବା ପାଇଁ ଦୁଇ ବାକ୍ୟ ରଖିବା ପାଇଁ ନିବେଦନ କରୁଛୁ। ଲକ୍ଷ୍ମୀଧର ବିଶ୍ୱାଳ, ପତ୍ରକାର।
ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତଙ୍କୁ। ଏତେ ସକାଳେ ପ୍ରତିକୂଳ ପାଗ ସତ୍ତ୍ୱେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ ଭାଇଙ୍କର ନେତୃତ୍ୱରେ ଆପଣମାନେ ସମସ୍ତେ ଭାଇ ଭଉଣୀମାନେ ଗାଁସାଥୀରେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଏବଂ ସମ୍ମାନ ଆପଣମାନେ ଦେଲେ, ମୁଁ ସେଥିପାଇଁ ଆପଣମାନଙ୍କ ନିକଟରେ ଋଣୀ। ମଞ୍ଚ ଉପରେ ଏବଂ ମଞ୍ଚ ସମ୍ମୁଖରେ ଥିବା ଆପଣମାନଙ୍କ ସମସ୍ତଙ୍କୁ ମୁଁ ଏଇ ପଦରେ କଥା ସାରିବା ପାଇଁ ଚାହିଁବି। ଗତକାଲି ଲକ୍ଷ୍ମୀଧର ବାବୁ ଏବଂ ଆପଣମାନଙ୍କ ଭିତରୁ କିଛି ଭାଇ ଭଉଣୀ ଆମ ଘରକୁ ଆସିଥିଲେ ଏବଂ ଗୋଟେ ଚିଠି ମୋତେ ନେଇକି ଯାଇଥିଲେ ଆପଣମାନଙ୍କର ସମସ୍ୟା ବିଷୟରେ। ତାକୁ ମଧ୍ୟ ସମ୍ପୂର୍ଣ୍ଣ ନହେଲେ ବି ମୋଟାମୋଟି ମୁଁ ଅନୁଧ୍ୟାନ କରିଛି। ଯେଉଁ ଦୁଇ ତିନିଟା ମୁଖ୍ୟ ଦାବି ଆପଣଙ୍କର ରହିଛି, ସେଥିରେ ପ୍ରତି ମାସ 10 ଦିନ ବା ବର୍ଷକୁ 100 ଦିନର କାମ, ଯେଉଁଟାକି ଆପଣଙ୍କର ହକ୍, ଏଥିରେ ଆପଣଙ୍କର ପ୍ରତି କେହି ଦୟା କରୁନାହିଁ, ଆପଣଙ୍କର ଏଇଟା ହକ୍ ଏବଂ ଯିଏ ବି ସରକାରୀ ଅଫିସର ଥାଆନ୍ତୁ ନା କାହିଁକି, ସେ ଆପଣଙ୍କୁ ଦେବାର ଆବଶ୍ୟକତା ରହିଛି। ଏ ହେଉଛି ସରକାରଙ୍କର ନିୟମ। ଯଦି କିଏ ପାଳନ କରିନାହିଁ, ତାହେଲେ ସେ ନିଶ୍ଚିତ ଭାବରେ ଭୁଲ କରିଛି। ମୁଁ ତୁରନ୍ତ ସେ ବିଷୟରେ ଜିଲ୍ଲାପାଳ, PD, ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି, ତାଙ୍କ ବିଷୟରେ ସହିତ ଆଲୋଚନା କରିବି। ଏବଂ ଯଦି ଆପଣମାନଙ୍କ ପାଖରେ କିଛି ଷ୍ଟାଟିଷ୍ଟିକ୍ସ ବା ଡାଟା ଥାଏ, ଯେଉଁ 3770 ଜଣ ଯେଉଁମାନେ ଏନରୋଲ୍ଡ ଅଛନ୍ତି, ଯେଉଁଟା ଇଣ୍ଟରନେଟ୍ରେ ଦେଖାଉଛି ବୋଲି ଆପଣ କହୁଛନ୍ତି, ସେମାନେ କେତେ ଦିନରେ ପାଇବା କଥା ଏବଂ ଗତ ବର୍ଷରେ କେତେ ଦିନ ପାଇଛନ୍ତି, ଯଦି ଡାଟା ଥାଏ ତ ଭଲ କଥା। ଯଦି ନଥାଏ, ଆମେ ସରକାରକୁ କହିବା ଯେ ତୁମେ ଏଇ 3770 ଜଣଙ୍କୁ ଗତ ବର୍ଷ ଭିତରେ କେତେ କାମ ଦେଇଛ, ତାର ହିସାବ ଦିଅ। ଏକଥା ଜିଲ୍ଲା ସ୍ତରରେ ତୁରନ୍ତ ଆମେ ଟେକଅପ୍ କରିବା। ସେକେଣ୍ଡ ଡିମାଣ୍ଡ ଆପଣଙ୍କର ଯେଉଁଟା ରହିଛି, 20,000 ଟଙ୍କା କରି ଗୋଟେ କୋଭିଡ଼ ସହାୟତା, ସେ ଗୋଟେ ସରକାର ସ୍ତରରେ ନିଷ୍ପତ୍ତି। ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ଯିଏକି ବିଭାଗୀୟ ମନ୍ତ୍ରୀ, ମୁଁ ତାଙ୍କ ସହିତ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସହିତ ଆଲୋଚନା କରିବି ଏବଂ ୟାକୁ ଆମେ ଟେକଅପ୍ କରିବା।
ନିଷ୍ପତ୍ତି କ'ଣ ହେବ ସରକାର ନେବେ। ଯେହେତୁ ଅନ୍ୟ ବହୁ ବର୍ଗ ଲୋକଙ୍କୁ ସହାୟତା ଦିଆହେଇଛି ଏବଂ ଗାଁସାଥୀ ବା ମେଟ୍ ଆପଣମାନେ ଯେଉଁମାନେ ଅଛନ୍ତି, ଇଏ ଗୋଟେ ପଞ୍ଚାୟତରାଜ ସିଷ୍ଟମରେ ଆପଣମାନେ ଗୋଟେ ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଯଦି ଏଭଳିଆ ଏକ ସାହାଯ୍ୟ ସରକାର ଦେଇପାରନ୍ତି, ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ରହିବ। ମୟୂରଭଞ୍ଜରେ ଯେଉଁ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ବିଷୟରେ ଆପଣମାନେ ଦେଇଛନ୍ତି, ମୁଁ ଏ ବିଷୟରେ ଆମର ଯେଉଁ ଆଇଜି ଅଛନ୍ତି ଶ୍ରୀ ହିମାଂଶୁ ଲାଲ ମହୋଦୟ, ତାଙ୍କ ଅଣ୍ଡରରେ ତିନିଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଆସୁଛି। ତାଙ୍କ ସହିତ ମଧ୍ୟ ମୋତେ କେସ୍ ଡିଟେଲ୍ ବୋଧେ ଅଛି ତା ଭିତରେ, ମୁଁ ସେ କେସ୍ ଡିଟେଲ୍ ନେଇକି ତାଙ୍କ ସହିତ ଆଲୋଚନା କରିବି ଏବଂ ଆମେ ତାଙ୍କୁ କହିବୁ ଆପଣ ନ୍ୟାୟ ଦିଅନ୍ତୁ, ଜଷ୍ଟିସ୍ ଦିଅନ୍ତୁ, କିଛି ତାଠୁ ଅଧିକ ଆମେ କେବେ ମାଗିବୁ ନାହିଁ। ଏଇ ଦୁଇ ତିନିଟା ଦାବି ନେଇକି ନିଶ୍ଚିତ ଭାବରେ ଆଲୋଚନା କରିବି ଏବଂ ଯେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ ଆସିବେ ବାଲେଶ୍ୱର ନେକ୍ସଟ ଟାଇମ୍, ତାଙ୍କ ସହିତ ଆପଣମାନଙ୍କର ଗୋଟେ ପ୍ରତିନିଧି ଦଳର ବୈଠକ ମଧ୍ୟ ଆମେ କରିବା। ମୁଁ ନିଜେ ରହିବି। ଆଉ ଯଦି ତାଙ୍କର ଆସିବାରେ ବିଳମ୍ବ ହୁଏ, ଆପଣମାନେ ଯଦି ଗୋଟେ ଟିମ୍ ବାହାରନ୍ତି, ତାହେଲେ ଭୁବନେଶ୍ୱରରେ ମଧ୍ୟ ତାଙ୍କ ସହିତ ବୈଠକ କରିବା, ଯେଉଁଥିରେ କି ସେ ବିଭାଗୀୟ ଅଧିକାରୀମାନଙ୍କୁ ଡକେଇବେ କି ସରକାରଙ୍କ ନିୟମକୁ କାହିଁକି ପାଳନ କରାଯାଉନି। ଏଇ ଦୁଇ ତିନିଟା କାମ ତୁରନ୍ତ ଆମେ କରିପାରିବା। ଆଗାମୀ ଦିନରେ ଆଉ ଯାହା ବି ଯଦି ମୋ ଦ୍ୱାରା କୌଣସି ସାହାଯ୍ୟ ଆପଣମାନଙ୍କୁ ମୁଁ କରିପାରିବି, ମୋ ଘର ଆପଣମାନଙ୍କ ପାଇଁ ସବୁବେଳେ ଉନ୍ମୁକ୍ତ ହେଇ ରହିବ। ଆଜି ମୁଁ ଟିକେ ଅଲଗା କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛି। ମୋର 10:30 ବେଳେ ସୋରରେ ଗୋଟେ ପଲିଟିକାଲ ମିଟିଂ ଅଛି, ସେଥିପାଇଁ ମୁଁ ଆପଣଙ୍କ ନିକଟରୁ ଶୀଘ୍ର ବିଦାୟ ନେଉଛି। ମୋତେ କ୍ଷମା କରିବେ। ପୁଣି କେତେବେଳେ କ'ଣ ଆବଶ୍ୟକ ହେଲେ ଆମେ ନିଶ୍ଚିତ ଭାବରେ ପୁଣି ଭେଟିବା।
ସାର୍, ଖାଲି ଦୁଇଟି ଅନୁରୋଧ କରିବି ସାର୍। ଆଜି ଜିଲ୍ଲାପାଳଙ୍କର ଗୋଟେ ହିୟରିଂ ଅଛି 2:30 3ଟା ବେଳକୁ। ତା ପୂର୍ବରୁ ଯାହା ପ୍ରାବଧାନ ଅଛି ତାକୁ ଟିକେ ଠିକ୍ କରିବା ପାଇଁ, ଯେହେତୁ ଆଇଏଏସ୍ କଲେକ୍ଟର ଆଉ ଆପଣଙ୍କର ଟିକେ ଫୋନ୍ ଯୋଗେ ଯୋଗାଯୋଗ ଆମେ ନିବେଦନ କରିବୁ। ବାକି ଆମେ ସେପ୍ଟେମ୍ବର 20ରେ ଏଠି ପୁରା ବାଲେଶ୍ୱରରୁ ଗୋଟେ ଜିଲ୍ଲା ସମ୍ମିଳନୀ କରିବା ପାଇଁ ଗତକାଲି ସମସ୍ତେ ନିଷ୍ପତ୍ତି ନେଇଛୁ। ଏବେଠାରୁ ଆମେ ଆପଣଙ୍କୁ ସେପ୍ଟେମ୍ବର 20 ପାଇଁ ଆମର ନିମନ୍ତ୍ରଣ ରହିଲା। ଏଠି ପୁରା ଜିଲ୍ଲାର ଯେଉଁ ଆପଣ ସଂଖ୍ୟା କହୁଛନ୍ତି, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ 1000ରୁ ଆମେ ଡାକିବୁ, 700, 800, 500 ଯାହା ହେବେ, ପୁରା ପଞ୍ଚାୟତ ମୁଖ୍ୟ, ଜିଲ୍ଲା, ବ୍ଲକ, ଜୋନ୍ ଏବଂ ଜିଲ୍ଲା ପରିଷଦ ଜୋନ୍ଠୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଯାହା ସମସ୍ତେ ଏଠି ରହିବା ପାଇଁ ଆମେ ନିବେଦନ କରିଛୁ। ଆପଣ ମ୍ୟାଡ଼ାମ ଡେଟ୍ଟି କରିବୁ। ଆପଣ ସେପ୍ଟେମ୍ବର 20ଟି ଆମକୁ ନିଶ୍ଚୟ କିଛି ସମୟ ଭଲ ଭାବରେ ଦେବେ।